ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ ଦରିଦ୍ର ଓ ଅସହାୟମାନଙ୍କ ମୁହଁରେ ହସ ଫୁଟାଇଲେ ଯୁବ ସମାଜସେବୀ ହିମାଂଶୁ। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ହୃଦୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହାକୁ ପାଥେୟ କରି ଦୁଃଖୀ, ରଙ୍କି ଓ ଅସହାୟମାନଙ୍କର ସର୍ବଦା ଚିରସହଚର ପାଲଟିଥାନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ ଗଢ଼ି ଉଠିଥିବା ଅଂଶୁମାନ ସ୍ମାରକୀ ଟ୍ରଷ୍ଟର ସମ୍ପାଦକ ତଥା ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ। ପୁଣି ଅସହାୟମାନଙ୍କର ବିକଳ ଚିତ୍ରକୁ କୋଳରେ ସାଉଁଟି ଧରି ସେମାନଙ୍କର ସମସ୍ୟା ପଚାରି ବୁଝିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆହାପତେ ମାଧ୍ୟମରେ ସାହା ହେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଶ୍ରୀ ସାହୁ। ଏହି କ୍ରମରେ ଶ୍ରୀ ସାହୁ ଏହି ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତରେ ଦୃଷ୍ଟିହୀନ ସ୍ୱର୍ଗତ ନିରଞ୍ଜନ ବାରିକଙ୍କ ଏକାଦଶାହରେ ତାଙ୍କ ଘରେ ପହଞ୍ଚି ଉତ୍ତରାଧିକାରୀ ଭାବେ ତାଙ୍କର ଅସହାୟ ଦୃଷ୍ଟିହୀନ ପତ୍ନୀଙ୍କୁ କିଛି ଆର୍ଥିକ ସହାୟତା ପୂର୍ବକ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସେହିପରି ଦାସ ସାହିଠାରେ କିଡନୀ ରୋଗରେ ପୀଡ଼ିତ ଥିବା ଜଣେ ଅସହାୟ ବ୍ୟକ୍ତି ଏବଂ କଦମପାଳ ପଞ୍ଚାୟତସ୍ଥ ମହାନ୍ତି ସାହିର ସ୍ୱର୍ଗତ ଦୁଶାସନ ମହାନ୍ତିଙ୍କ ଅସହାୟ ଦିବ୍ୟାଙ୍ଗ ଝିଅ ନିକଟରେ ପହଞ୍ଚି ଯଥାସମ୍ଭବ ଆର୍ଥିକ ସହାୟତା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହାଛଡ଼ା ଦୀର୍ଘଦିନ ଧରି ପକ୍ଷାଘାତରେ ଆକ୍ରାନ୍ତ ହୋଇ ପଡ଼ି ରହିଥିବା ସ୍ଥାନୀୟ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅଚ୍ୟୁତ ବସନ୍ତ ପଞ୍ଚାୟତର ଗଡ଼ଗ୍ରାମ ନିବାସୀ ବଟକୃଷ୍ଣ ଦଳାଇଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଖୁବ୍ ଦୁଃଖ ପରିତାପର ବିଷୟ ଯେ ସ୍ଥାୟୀ ରୋଜଗାରର କିଛି ପନ୍ଥା ନଥିବାରୁ କରୋନା ବିପତ୍ତି ସମୟରେ ଶ୍ରୀ ଦଳାଇ ତାଙ୍କର ଦୁଇ କୁନି ଛୁଆଙ୍କୁ ଭିକ୍ଷା ମାଗିବା ବୃତ୍ତିରେ ନିୟୋଜିତ କରିଦେଇଥିଲେ। ଏତିକି ବେଳେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କର ଦୁଃଖରେ ଦୁଃଖୀ ହୋଇ ଆର୍ଥିକ ସହାୟତା ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସେହି ପିଲାମାନଙ୍କର ସମସ୍ତ ପାଠପଢ଼ା ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା।
ଘର ଗଡ଼ ନୁହେଁ? ବାପାଙ୍କ ନାଁ କ'ଣ? ବଟକୃଷ୍ଣ ଦଳେଇ। ଓହୋ, ଏବେ ଅରାବେଳ ଯିବ। ଭଗବାନପୁର ଆସିଥିଲ 4-5 ଦିନ ତଳେ? ହେଁ, ଓହୋ, ତମେ ବାପାଙ୍କ ପାଇଁ ପଇସା ଇଏ କରୁଛ ନା କଲେକ୍ସନ ନା ଇଏ ପାଇଁ? ହୁଁ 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 ଓହୋ, ଗଡ଼ ଯୋଉ ଇଏ ଆମର ପଞ୍ଚାୟତ ତମର କ'ଣ ଜାଣିଛ? ଗଡ଼ର ଗର୍ଜିତି ନା କ'ଣ? ଅଚ୍ୟୁତ ବସନ୍ତ। ଓହୋ।